ସାନିଟେସନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଏବଂ ତାଙ୍କର ମେମ୍ବରମାନଙ୍କ ସହିତ ଆଡ଼ିସନାଲ କମିଶନର ସାନିଟେସନ ଏବଂ DC sanitation ଏବଂ ଅନେକ BMC official ଆମେ ଆସିଥିଲୁ ଆଜି ଦେଖିବା ପାଇଁ TTSରେ। ଏଇଟା ରେଗୁଲାର ଭିଜିଟ୍, ରେଗୁଲାର ମନିଟରିଂ କରାଯାଉଛି, କେତେ କିଭଳି ଭାବରେ ପ୍ରୋସେସ୍ କରାଯାଉଛି, କେତେ ଯାଉଛି ଆମର ଯେଉଁ ରାଜଗାଙ୍ଗପୁର ଯାଉଛି ଆମର RDF ଗୁଡ଼ିକ, ସେଗୁଡ଼ିକ କେମିତି ଯାଉଛି, ତା ଛଡ଼ା ଯେଉଁ ଗୁଡ୍ ଆର୍ଥ ହେଉଛି ସେଗୁଡ଼ିକ କେଉଁଠି ଯାଇକି ଲ୍ୟାଣ୍ଡ ଫିଲିଂ ହେଉଛି, ଏସବୁ ବିଷୟରେ ରେଗୁଲାର ମନିଟରିଂ ଚାଲିଛି। ଅଫିସର ମାନେ ସବୁବେଳେ ଆସୁଛନ୍ତି, ଆମର କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ଆସୁଛନ୍ତି। ଆଜି ଆମେ ଆସିକି ଦେଖୁଥିଲୁ ଆଉ ବହୁତ ସ୍ପିଡ କାମ ଚାଲିଛି। ଆମର ଦୁଇଟା ଟେରେକ୍ସ ମେସିନ୍ କାମ କରୁଛି, ରାତି ଦିନ କାମ ଚାଲିଛି। ଆମେ ପାଖାପାଖି 1500 1600 ଏମିତି ଟନ୍ର ଆମେ ପ୍ରୋସେସ୍ କରିବା ଆରମ୍ଭ କରିଛୁ। ତେଣୁ ଆକୁ ଯଦି ନଜରରେ ରଖିବେ, 2 ମାସ ଭିତରେ ନିଶ୍ଚିତ ଭାବରେ ସରିଯିବ ଆଉ ଏଇ ଜାଗାଟି ବହୁତ ସୁନ୍ଦର ମଧ୍ୟ ହେଇଯିବ। ତେଣୁ ଲୋକମାନଙ୍କୁ କେବଳ ମୋର ଗୋଟିଏ ଅନୁରୋଧ, ସେତିକି ଦିନ ପର୍ଯ୍ୟନ୍ତ ୟେସ୍ କିଛି ଅସୁବିଧା ହେଉଛି, ତାକୁ ବିୟର କରିବେ ଆମ ସହିତ। ସାଇଣ୍ଟିଫିକ୍ ୱେରେ ହିଁ କାମ କରୁଛୁ। ଆମର ଯେତେ ଆବର୍ଜନା ରହୁଛି ତାକୁ ପ୍ରୋସେସ୍ କରୁଛୁ। ଆମେ ବିଲକୁଲ ଲିଗାସି ୱେଷ୍ଟ କରିବାକୁ ଦେବୁନି ଭୁବନେଶ୍ୱରରେ। ଯାହା NGTର ନିର୍ଦ୍ଦେଶ ଅଛି ତାକୁ ମାନିକି ଚାଲିବୁ ଆଉ କାମ ମଧ୍ୟ କରୁଛୁ। ଯେଉଁମାନେ ୟାକୁ ନେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କୌଣସି ଷ୍ଟେଟମେଣ୍ଟ ରଖୁଛନ୍ତି, ମୁଁ ତାକୁ କହିବାକୁ ଚାହୁଁଛି, ଦୟାକରି ଆକୁ ରାଜନୀତି ଭିତରକୁ ଆଣନ୍ତୁ ନାହିଁ। କାରଣ ଅନେକ ସମୟରେ ସେମାନଙ୍କର କୌଣସି ଇସ୍ୟୁ ନଥାଏ, ତାକୁ ଇସ୍ୟୁ ବନଉଛନ୍ତି ସେ। ତାକୁ ନ କରିକି ରାଦର ଆମେ ଯେଉଁ ସାଇଣ୍ଟିଫିକ୍ ୱେରେ ଯେଭଳି ପ୍ରୋସେସ୍ ହେଉଛି ସେଥିରେ ସହାୟକ ହୁଅନ୍ତୁ, ସେଥିରେ ସାହାଯ୍ୟ କରନ୍ତୁ, ସେଥିରେ ଆମକୁ ସମର୍ଥନ କରନ୍ତୁ, ସୋ that ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା, ଭୁବନେଶ୍ୱରକୁ ଫାଷ୍ଟ କରିବା।